ସ୍ୱାଗତ କରୁଛି। ଚ୍ୟାନେଲକୁ ଯଦି ନ୍ୟୁ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣ ଫାଷ୍ଟ ଦେଖିପାରିବେ। ତ ଆଜି ଆମେ ଯାଉଛୁ, ବହୁତ ଦିନ ପରେ ଆକ୍ଚୁଆଲି ଭିଡ଼ିଓ ଅପଲୋଡ଼ କରୁଛି। ମଝିରେ ସର୍ଟସ୍ ଅପଲୋଡ଼ କରୁଥିଲି, ତ ଟାଇମ୍ ହେଉନଥିଲା ବଡ଼ ଭିଡ଼ିଓ ଅପଲୋଡ଼ ମାନେ ସୁଟିଂ କରି ଅପଲୋଡ଼ କରିବାକୁ। ତ ଫିଲହାଲ ଆଜି ଟାଇମ୍ ମିଳିଛି। ମାନେ କହିବାକୁ ଗଲେ ଆମେ ସବୁ ବର୍ଷ ଫ୍ୟାମିଲି ପିକନିକ୍ ଯାଉ ଏଇ 25ରୁ, ଡିସେମ୍ବର 25ରୁ ଜାନୁଆରୀ 1 ଭିତରେ। ତ ନେକ୍ସଟ ପ୍ରିଭିୟସ୍ ଇୟର୍ ଯାଇନଥିଲୁ, ତ ଏ ବର୍ଷ ଆମେ ଯାଉଛୁ। ତ ବାଲେଶ୍ୱର ସ୍ପଟ୍ ଆମେ ଚୁଜ୍ କରୁଛୁ ବାଲେଶ୍ୱର ଯିବାକୁ। ତ ଚାଲନ୍ତୁ, ଭିଡ଼ିଓ ସହିତ ବନେଇ ରୁହନ୍ତୁ। 5ଟା ଜାଗା ଅଛି। ତ ଆଜି ଚେଷ୍ଟା କରିବି 3ଟା ଭିଡ଼ିଓ ଆଡ଼୍ କରିବାକୁ। ମନ୍ଦିରରେ ଜାଣିନି ଭିଡ଼ିଓ କରିବାକୁ ଆଲାଉ ଅଛି କି ନାହିଁ। ଯଦି ମନ୍ଦିରରେ ଭିଡ଼ିଓ କରିହେଲା ବୋଲେ ତ ଆଜି 3ଟା କରିବି, ନହେଲେ ଅଦରୱାଇଜ୍ ଗୋଟେ ଭିଡ଼ିଓ ହିଁ ସବୁ ପକାଇଦେବି। ଓକେ, ତ ଚାଲନ୍ତୁ, ଭିଡ଼ିଓ ସହିତ ମୁଁ ପୁରା ରେଡ଼ି ହେଇଯାଇଛି। ନର୍ମାଲ୍ ଗେଟଅପ୍, ବ୍ୟାଗ୍ରେ ସବୁ ପଶିଯାଇଛି ପାୱାର ବ୍ୟାଙ୍କ ହେରିକା। ତ ଚାଲନ୍ତୁ, ଆଜି ଫ୍ୟାମିଲି ବ୍ଲଗ୍ କରିବି, ମାନେ ଫ୍ୟାମିଲି ଲୋକ ବି ସମସ୍ତେ ଯାଉଛୁ, ଯେହେତୁ 21 ସିଟ୍ର ଗୋଟେ ବୁକିଂ ହେଇଛି ଟ୍ରାଭେଲର। ତ ଚାଲନ୍ତୁ, ଭିଡ଼ିଓ ସହିତ ବନେଇ ରୁହନ୍ତୁ ଆଣ୍ଡ ଦେଖା ହେବା ଜାଗା ଉପରେ ପହଞ୍ଚିଲେ। ତ ଆମେ ସବୁ ଏବେ ବାହାରିଗଲୁ ଘରୁ, ପୁରା ଗୋଟେ ଗ୍ୟାଙ୍ଗ। ତ ଗାଡ଼ି ଦେଖୁଛି ଫାଷ୍ଟ। ତ ଗାଡ଼ି ପାଖରେ ଆସି ପହଞ୍ଚି ଯାଇଛୁ। ଏଇଟା ହେଲା ସାଇ ଟ୍ରାଭେଲ୍ସ, ସାଲେପୁର। ନମ୍ବର ତ ଆପଣଙ୍କୁ ଦେଖାଯାଉଛି। ଯାହାର ବି ଦରକାର ଆପଣମାନେ କଲ୍ କରି ବୁକିଂ କରିପାରିବେ। ଆମେ ଆକ୍ଚୁଆଲି କେନ୍ଦ୍ରାପଡ଼ା ଯାଉଛୁ, ବଟ୍ ଗାଡ଼ି ଏପଟେ ଆଭେଲେବଲ୍ ନଥିଲା, ଆମେ ସାଲେପୁରରୁ ଗାଡ଼ି ମଗେଇଥିଲୁ। ତ ଆଉଥରେ ବି କ'ଣ ଯାଆନ୍ତୁ, ଯାହାର ବି ଦରକାର ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ଚାଲିଲେ ଉପରକୁ ଏବେ, ନହେଲେ ଜାଗା ମିଳିବନି, ଫଟୋ ସୁଟ୍ ମିଳିଗଲେ ଭାରି ଖରାପ। ଚାଲନ୍ତୁ। ତ ଜର୍ଣ୍ଣି ଷ୍ଟାର୍ଟେଡ୍।
ଏବେ ଏଇ ଟାଉନ ପଟେ ଯିବେ ନା ଏପଟେ ଯିବେ?
କିଲୋମିଟର କେତେ ଅଛି?
965।
କ'ଣ ଆଂଶୁ କୁହ, କ'ଣ ଜର୍ଣ୍ଣି ଷ୍ଟାର୍ଟେଡ୍। ଏବେ ଟାଇମ୍ କେତେଟା ହେଇଛି? 2:34, 2:30 ହେଲା। ଦେଖିବା କେତେ ଟାଇମ୍ ଲାଗୁଛି।
ତ ଆମେ ଏବେ ରିଲାଏନ୍ସ ପେଟ୍ରୋଲ ଯିବୁ। ତ ଟାଙ୍କି ପୁରା ଫୁଲ୍ କରିବୁ ଭାବିଛୁ। ଟାଙ୍କି ଫୁଲ୍ କରିଦେଲେ ଯାହାହେଲେ ଆଉ ଯିବା ଆସିବା ଅଧା ଯାକେ ଟାଙ୍କି ଫୁଲ୍ ତେଲ ଗାଡ଼ି ଅଟକେଇବାକୁ ପଡ଼ିବନି। ତ ରିଲାଏନ୍ସ ପେଟ୍ରୋଲ ପମ୍ପ ଗୋଟେ ଅଛି ଆମର ତିନିମୁହାଣୀରେ ଅଛି, କଲେଜ ପାଖାପାଖି, ଅଟୋନମସ୍ କଲେଜ ପାଖାପାଖି। ସେଇଟା ଆମେ ପକେଇବୁ, because ଆମେ ଆସିଲୁ ଏପଟ ସାଇଡ଼୍ରେ, ସାନସାଇ ପୋଲ ସାଇଡ଼୍ରୁ। ତ ଆସିକିନା ଆମେ ତିନିମୁହାଣୀ ବୁଲିଲୁ। ବୁଲିଲା ପରେ ଡାଇରେକ୍ଟ ଆମେ ଯିବୁ ପଟ୍ଟାମୁଣ୍ଡେଇ ଯେହେତୁ। ତ ପେଟ୍ରୋଲ ପମ୍ପ ଆସିଗଲା, ଏବେ ଯାଇକି ପେଟ୍ରୋଲ ପମ୍ପ ପକେଇଦେବା ପେଟ୍ରୋଲ ଆମେ ଫାଷ୍ଟ। ତ ମୋବାଇଲ ବନ୍ଦ କରିଦେବା, କାରଣ ପେଟ୍ରୋଲ ପମ୍ପରେ ମୋବାଇଲ ଚଲେଇବା ଉଚିତ ନୁହେଁ। ତ ଏବେ ମୁଁ ବନ୍ଦ କରିଦେଉଛି ମୋବାଇଲ। ହଁ, ତ ପେଟ୍ରୋଲ ଆମେ ପକେଇ ନେଲୁ। ପେଟ୍ରୋଲ ଆମର ଲାଗିଲା, ଏବେ ଲାଗିଲା 4000 ଟଙ୍କାର ପେଟ୍ରୋଲ ଲାଗିଲା, ମାନେ 40 ଲିଟର ତେଲ।
ପଳେଇଲା ପଳେଇଲା।
ଯିବା ଆମେ ଷ୍ଟ୍ରେଟ୍ ଏବେ ଆମେ ପଟ୍ଟାମୁଣ୍ଡେଇ ଆଳି ଦେଇ ଯାଉଛୁ। ତ ଭିଡ଼ିଓ ସହିତ ବନି ରହିଥାନ୍ତୁ। ଆମେ ଛୋଟ ଛୋଟ ମୁଁ ଆଡ଼ କରି କରି ଯାଉଛି।
ଆମେ ରୁଟ୍ ଚୁଜ୍ କଲୁ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ ପଟ୍ଟାମୁଣ୍ଡେଇ, ପଟ୍ଟାମୁଣ୍ଡେଇରୁ ଆଳି, ଆଳିରୁ ଚାନ୍ଦବାଲି, ଚାନ୍ଦବାଲି ପରେ ପଏଣ୍ଟ ଉପରେ ପହଞ୍ଚିବ। ଆଉ ତ ଆଜି ଏତେ ବି କୁହୁଡ଼ି ନାହିଁ ଆଜି, ଆଗରୁ ଯେତେ କୁହୁଡ଼ି ପଡ଼େ। ଭାଇ ଆମର ଦେଖୁଛନ୍ତି, ଗାଡ଼ି ନମ୍ବର ବି ଆପଣଙ୍କୁ ଶୋ କରିଛି। ତ ଆପଣ ନିହାତି ଭାବେ କଲ୍ କରିପାରିବେ ଯଦି ବି ଆପଣ ଦରକାର ଥିବ, ସାଲେପୁର ସାଇଡ଼୍ରେ ହଉ କିମ୍ବା କେନ୍ଦ୍ରାପଡ଼ା ସାଇଡ଼୍ରେ ହଉ।
Baby, you give me ice and fire. You're giving me
ତ ସାଙ୍ଗମାନେ, ଏବେ ଭଦ୍ରକ ଆସି କ୍ରସ୍ କରା, ଭଦ୍ରକ ଜଷ୍ଟ ପହଞ୍ଚିଗଲୁଣୁ। ଓ ମାଇ ଗଡ୍, କୋଉଟା ପଡ଼ିଗଲା। ଆଉ ବୋଧେ ଗୀତ ଫୀତ ବାଜୁଛି। ଏଇଟା କୋଉ ସ୍କୁଲ ଗୋଟେ କ'ଣ? ବ୍ରହ୍ମପୁର ସରକାର ଅଛି, ଇଚ୍ଛାପୁର, ଇଚ୍ଛାପୁର ବ୍ରହ୍ମପୁରରେ ତ ଅଛି। ଏଇଟା କୋଉଟା ପୁଣି କେଜାଣି। ବୋର୍ଡ ଲାଗିଛି, ଆମେ ଦେଖିବା ଏଠି ଆଉ କେତେ କିଲୋମିଟର। ଖାଲି ହମ୍ପସ କରିଛନ୍ତି ଭୂତ।
ଭୁବନେଶ୍ୱର ବାଟ ଆଉ।
ସେଇଠିକି ଭଦ୍ରେଶ୍ୱର।
ତ ଆଉ 50 କିଲୋମିଟର ଭଳିଆ ଅଛି। ଆମେ 2 ଜଣ ଦେଖାଯାଉଛୁ, ଆଉ କେହି ଦେଖାଯାଉନାହାନ୍ତି। ଗୀତ ବାଜୁଛି, ଆଉ ସବୁ ପଛରେ ଶୋଇଛନ୍ତି, ଆଉ ଆମେ ଖାଲି ଅନେଇଛୁ। ତ ଫାଇନାଲି ଆମେ ଆସି ପାଖାପାଖି ପହଞ୍ଚିଗଲୁ। ତ ଆମେ ଆସି ପହଞ୍ଚିଗଲୁ ହୋଟେଲ ମାଉଣ୍ଟ ରେଲ୍। ୱାଓ, ସିନେରୀ ମସ୍ତ ଅଛି।
ଆରେ ତଳେ
ପଞ୍ଚଲିଙ୍ଗେଶ୍ୱର ଏବେ ଆସିଲୁ। ପାହାଡ଼ ପୁରା। ପୁରା ପାହାଡ଼। ଏଠି ପୁରା ସମସ୍ତେ ନିଦ୍ରା ତ ଆମେ ଚାହିଁଛୁ। ଏ ଭାଇ ଜଣଙ୍କ ଆଗରେ ଶୋଇ ପଡ଼ୁଛନ୍ତି, ଏଇ ଗୋଟେ ନାହିଁ।
କଣ୍ଡକ୍ଟର ଭାଇ।
କଣ୍ଡକ୍ଟର ଭାଇ ଯାହା କହିଲ।
ଭଡ଼ାଟିଆ କଣ୍ଡକ୍ଟର।
ବୁଢ଼ୀ ସାଇ। MQ resorts ବାପଧନ, ଆ ଭିତରେ ରିସର୍ଟ, ଏଇଗୁଡ଼ା ରିସର୍ଟ।
ପାହାଡ଼ଟା ପୁରା ପାଖରେ।
ପୁରା ପାଖରେ ଜାଗା ମାନେ।
ଜଷ୍ଟ ଭଲକାନୋ ଟାଇପ୍ ପାହାଡ଼ ଦେଖାଯାଉଛି ପୁରା। ଭଲକାନୋ ଭଲ ଲାଗୁଛି। ଦିଅ ନହେଲେ ଏଇ ଦିଅ। ଟିକେ କ୍ୟାମେରା ବୁଲେଇବ।
ମୋରି ବ୍ରାଇଟନେସ୍ କମେଇ ଦେଇଛି। ତ ଆମେ ଆସି ପହଞ୍ଚିଗଲୁ ପୁରା ପାଖାପାଖି।
ପଞ୍ଚଲିଙ୍ଗେଶ୍ୱର ଏଇ ସିନେରୀ ପଳେଇଲା ପଳେଇଲା ସିନେରୀ। ଭଲ ସିନେରୀ ଥିଲା।
ହଁ।
ହଁ।
ନା ନା, ଶୌଚାଳୟ ନାହିଁ।
ଗାଧେଇକି ଆଇଛୁ ଆମେ ଯୋଉ।
ମନ୍ଦିରରେ।
ମନ୍ଦିରରେ ଗାଧେଇକି ସମସ୍ତେ ଆସିଛନ୍ତି। ସିନେରୀ ମସ୍ତ ଆସିଛି, ସିନେରୀ ମସ୍ତ ଆସିଛି, କିନ୍ତୁ ତମ କ୍ୟାମେରାଟା ଇଏ ହଉଛି।
ଓ ଭାଇ, ଆଚ୍ଛା, ଏଇଟା ଅଛି, ସେଟା ଗାଡ଼ି ପାର୍କିଂ। ଗାଡ଼ି ପାର୍କିଂ ମନ୍ଦିର କୋଉ ପଟେ? ଏଠି ସବୁ ପାର୍କିଂ ସେଇଟା ଏଇଟା।
7ଟା ନହେଲେ ଖୋଲିବେନି।
କଣ କହିଲ?
7ଟା ନହେଲେ ଖୋଲିବେନି।
ମନ୍ଦିର କେତେ ବାଜି? 6ଟା।
ଫାଇନାଲି ଆସି ପହଞ୍ଚିଗଲୁ। ତ ଏବେ ଚାଲିଛୁ ଉପରକୁ ଲାଇନ୍ ଲଗେଇବାକୁ। ଗାଡ଼ି ପାର୍କିଂ ଏଠି ସରିଲା, ଶୌଚାଳୟ ହେରିକା ବି ସବୁ ଏଠି ଥିଲା। ତ ଅବଶ୍ୟ ଆମେ ଗାଧେଇ ଗାଧେଇ ଆସିଥିଲୁ। ହଁ, ଚାଲ।
ତ ଏବେ ଯିବା ଉପରକୁ, ଭୋଗ ହେରିକା ଯାହାର କିଣାକିଣି କରିବାର ଥିବ ଆପଣ ଏଇ ସାଇଡ଼ରୁ କିଣିଲେ। ତ ଓହୋ। ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ ଅଛି। ଖେଳନା ହେରିକା ଯାହା କିଣିଲ, ମାଳି ଫାଳି ଯାହା ପାଇଲ କିଣିକି ନେବ ଆଉ। ଠାକୁର।
ତିନିଟାକୁ 10 ଟଙ୍କା।
ଧୂପ ଦେନି।
ଦୀପ ଦେଲେ ଦୀପ ବାନ୍ଧିବା ପାଇଁ।
ସମସ୍ତଙ୍କ ମନରେ ପୁରା ଉତ୍ସାହ, କ'ଣ ଆକ୍ଚୁଆଲି ଅଛି ମୁଁ ବି ଜାଣିନି। ଦେଖିବା ପହଞ୍ଚିଲେ ଜଣାପଡ଼ିବ। 7ଟାରେ ତ ଓପନିଂ ଅଛି। ତ ଆମେ ଦୌଡ଼ି ଦୌଡ଼ି ଯାଉଛୁ, ଆଗେ ଲାଇନ୍ ଲଗେଇ ଦେଉ, ନହେଲେ ପୁଣି ଭିଡ଼ ଲାଗିଯିବ ବେଶୀ। ବଢ଼ିଆ ସବୁ ହାତ ତିଆରି ଜିନିଷ ସବୁ ବହୁତ ଭଲ ଅଛି ଏପଟେ। ତ ଏଠି ପୁରା ଭୋର ଆସିକି ଲାଇନ୍ କେଡ଼େ ବଡ଼ ଲାଗିଗଲାଣି। ଲେଟ୍ରୁ ଟିକେ ଆସିବା ଯୋଉ। ହଉ। ତ ଏବେ ଜଷ୍ଟ ଖୋଲିଲା।
ତ ଆପଣମାନେ ଯିବି ଯାଉଛନ୍ତି ପୁରା ଭୋର ଯାଏଁ ପହଞ୍ଚିଯିବେ, ଯାହାକି ଆଗରେ ଆପଣ ଲାଇନ୍ ଲଗେଇ ପାରିବେ। ଦେଖୁଥିବେ କେଡ଼େ ବଡ଼ ଲାଇନ୍ ସେମିତି ଲାଗିଛି। ତ ପିଲା ଗେଟ୍ ଖୋଲିଗଲାଣି, ତ ଆମେ ଏବେ ଚାଲ ଆଉ ଆଗେ ଆଗେଇ ଯିବା। ଏବଂ ଭିଡ଼ିଓ ସହିତ ସେମିତି ବନି ରହିଥାନ୍ତୁ, ପୁରା ଭିଡ଼ିଓ ଆପଣ ଦେଖିବେ।
ଡାକିକିରି ମୁଁ ଦଉଛି, ଉଠେଇକି ସାରିଲା ପରେ ଦେବି ନା କେମିତି ଦେବି ସାର୍? ତାକୁ ଧରି ଧରି।
ତ ଫାଇନାଲି ଏଣ୍ଟ୍ରି କରିନେଲୁ ଭିତରକୁ। ଚାଲ ରିଙ୍କୁ, ମୋ ସାଙ୍ଗରେ ରହ। ଭିଡ଼ ଆଜି ଜବରଦସ୍ତ ନୂଆ ବର୍ଷ ଯୋଗୁଁ। ଆଗରେ ଗଲେ ଯିବା। ସେ ତ
ଆସନ୍ତୁ। ଓକେ।
ଇତଲୁ। ଓମ୍ ଫୁ ହେଇଗଲା ତୋର। ତତେ କହୁଛି ଓମ୍ ଫୁ ହେଇଗଲା। ଆହୁରି ବହୁତ ସିଢ଼ି ଅଛି।
ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ।
ଆକ୍ଚୁଆଲି ଅଧିକା ଦୂର ଅଛି।
ଓ ଏଇ ସାଇଡ୍। ଓ ହୋ ବାପ।
ଆଉ ଆସିନାହାନ୍ତି ସେମାନେ।
ଓ। ଉପରକୁ ଚଢୁଛନ୍ତି।
ସେମାନେ ଗଲେ କୁଆଡ଼େ ସେଠି?
ଆମେ ଆକ୍ଚୁଆଲି ରଙ୍ଗ ୱେରେ ପଳେଇ ଯାଇଥିଲୁ। ତୋ ଭାଇ କୁଆଡ଼େ ଗଲା କିରେ? ତୋ ଭାଇ ଓ ଆହୁରି କେତେ ପାହାଡ଼ କଡ଼କୁ ନ ନା।
ପାହାଡ଼ ମୂଳକୁ ଚଢିବୁ।
ଆହୁରି ଥୋଡ଼ା ବାଟ ଅଛି।
ଲିଙ୍ଗ ଉଣ୍ଡାଳିବୁ।
ଓହୋ, ପାଣି କୋଉଠି ଆକ୍ଚୁଆଲି କୁହନ୍ତି ମେନ୍। ଏଠି ଜଣେ ଟିକେ ଠାକୁରାଣୀଙ୍କର ବୋଧେ ଅଛନ୍ତି।
ନିଜ ପୁଅ ଆଡ଼େ।
ଓହୋ ବାପାରେ, ପ୍ରବଳ ପାହାଚ। ଚାଲିଛୁ ଯେ ଚାଲିଛୁ ଚାଲିଛୁ ଚାଲିଛୁ। ଓହୋ। ଆଚ୍ଛା, ସେ ସାଇଡ଼୍ରେ ଭିତରୁ ଠାକୁରଙ୍କ ଭିଡ଼ ମାନେ।
ଏ ସବୁ ଘଣ୍ଟି ବଜେଇ ଦେଲେ, ମୁଁ ଆଗରେ ଯାଇ ବସିଯିବି।
ପୁରା ବିଦା ହେଇକି ଯିବ।
ପହଞ୍ଚି ସାରିଲେଣି।
ଶୁଭୁନା। ଶୁଭୁନା। ବିଚାରା ଛୁଆ ଗୁରାକ।
ତଳକୁ ଚାଲୁନାହାନ୍ତି।
ହଁ। ହଉ।
ମା ହେ ନା।
ଏଇ ଗଳିବ ବେ।
ବଡ଼ଟା ବଡ଼ଟା କର, ଜଲ୍ଦି କର।
ତ ଆସି ଅଧା ବାଟରେ ହେଇଗଲୁଣୁ, ଆଉ କିଛି ସମୟ ପରେ ଠାକୁରଙ୍କ ଦର୍ଶନ ମିଳିଯିବ।
ପଳେଆ ପଳେଆ, ତୁ ସେତିକି ବଜା, ସେତିକି ବଜା, ଥାଉ, ଚାଲ ଚାଲ।
ଠାକୁରଙ୍କ ଆଶୀର୍ବାଦ କରିଛୁ, ଏଠି କରିପାରିବି।
ଆରେ, କୁଆଡ଼େ ଯାଉଛୁ?
ର, ବ୍ୟସ୍ତ କାଇଁ?
ସେଠୁ କରିପାରିବିନି।
ତୁ ବ୍ୟସ୍ତ କାଇଁ ପଡୁଛୁ?
ଡାହାଣ ହାତ ସବୁ ମାରିବ, ଡାହାଣ ହାତ, ଡାହାଣ ହାତ ମାରିବ। ଆମେ ସମସ୍ତଙ୍କୁ ପୁରେଇ ଦେଲେ ଏଠି ଆଉ ହଇରାଣ ହେଇଥାନ୍ତେ ନା ଆଉ। ହଁ? ପଛରେ ଦେଇଥିଲେ ଏଇ ଟାଇମ୍ ପଳେଇଥାନ୍ତା ନା ଆଉ। ଆମର ଏଠି ସରି।
ହସିଦ ଭୁସ୍କିଲା।
ନାଇଁ।
ଭିଡ଼ ଲାଗିଛି।
ତ ଆରି ଭିତରେ ଏଠି ଠାକୁରଙ୍କର ଅଛନ୍ତି ଏଠି। କ'ଣ ଆଂଶୁ କହ, ଭିଡ଼ କେମିତି ଲାଗିଲା? ଉଠିଲା ବେଳକୁ କେମିତି ଲାଗିଲା କହ।
ଉଠିଲା ବେଳକୁ ଖାଇନୁ ପିଇନୁ।
ଫାଇନାଲି ସାଙ୍ଗମାନେ, ଆମେ ଏବେ ଦର୍ଶନ କରିକି ଆସିଗଲୁ। ପୁରା ଓଦା ହେଇଯାଇଛି। ଆପଣ ଆସିବେ ଯଦି ଏକ୍ସଟ୍ରା ସାର୍ଟ ପ୍ୟାଣ୍ଟ ନେଇକି ଆସିବେ, ନହେଲେ ଓଦା ତ ହେବା ତ ସିଓର। ମୋର ଅଛି, ବ୍ୟାଗ୍ରେ ଆଣିଛି ମୁଁ, ଗାଡ଼ିରେ ଅଛି, ଗଲେ ସେଠି ଚେଞ୍ଜ କରିବି। ଆଉ ପୁରା ଆରି ଭିତରକୁ ଯିବେ, ସେଠି ଦର୍ଶନ କରିକି ଆସିବେ ଠାକୁରଙ୍କୁ। ଆଉ ଚାଲ। ତ ଫାଇନାଲି ଦର୍ଶନ ସରିଲା, ଏବେ ଯିବା। ଏବେ ଯାଇକି ଗୋଟେ ତାପରେ ଯିବୁ। ଭିଡ଼ିଓ ଏଇଟା ଏବେ ରଖିଲି। ତ ଏଠି ସବୁ ତାଙ୍କର ବ୍ୟସ୍ତ ସବୁ ମେହେନ୍ଦି କରିବାରେ। ବାପଲ ଏଇ ଟୋକା ଆମର ଏଠି ଛାତିରେ କଲାଣି।
ଉଠିବନି ଏଠି, ଏଇଠି ଉଠିବ ପାଖରେ।
ବଢ଼ିଆ ହେଇଛି। ଆଉ କ'ଣ, ତୁ ଟୋକା କୋଉଠି କଲୁ ଦେଖିଲୁ? ତମ ସବୁ ହାତରେ ହେଇଗଲା, ମୋର ବି ଏଇସା ହବ।
ସାର୍ଟ ଖୋଲିକି ଏଇଠି କରିଦିଅ।
ନା।
ଶିବ ଦେବି ନା ଓମ୍ ସେ ନା ହନୁମାନ?
ଓମ୍ ଦିଅନ୍ତୁ। ଆଉ ଶିବ କରିଦିଅ।
ସେଇ ଏକା ଟିକେ ସ୍ପିରିଟ୍ ଦିଆହେଇଛି କିଛି ହବନି। ଗୋଟେ ମିନିଟ୍ ସେମିତି, ଗୋଟେ ମିନିଟ୍ ସେମିତି ହବ।
ମୁଁ ବି କରିଦେଲି ଗୋଟେ।
ସ୍ପିରିଟ୍ ନଦେଲେ ହବନି।
ମୁଁ ଗୋଟେ କରିଦେଲି।
କେତେଟା ହେଲା? ତୁ ଆଉ କଣ ଆପଣ ଆଉ ଗୋଟେ ମାରିଦଉନୁ।
ନାଇଁ।
ନା, ହନୁମାନ।
ନା, ଆମେ ବେଶୀ ଦେଖାଯିବ।
ହନୁମାନ ମାରିବ, ହନୁମାନ କି।
ଆରେ, ଗୋଟେ ହାତରେ 10 ଟଙ୍କା, ତୁ ଶିବ ଆଉ ଗୋଟେ ମାରିଦେ ଏଇଠି।
ଆରେ।
ସୁବିଧା ଦେଖିବ ସେ।
ତ ମୋର ବି ହେଇଗଲା।
କିଛି ହବନି ତ?
କିଛି ହବନି।
ଗୋଟେ ଚିତ୍ରକୁ 10 ଟଙ୍କା ଲେଖା।
କେତେ ଟଙ୍କା? 1, 2, 3, 4 ଟଙ୍କା। କୁନ୍ତୁ କରିବୁ କରୁନୁ।
ଏଇ ଦେଖ।
ଗୋଟେ ଓମ୍ ନମଃ ଶିବାୟ।
ତ ମୁଁ କରିଦେଲି ଗୋଟେ। ସମସ୍ତେ କଲେ ଘରେ, ମୁଁ କରିଦେଲି। ଆଉ କ'ଣ, ବଢ଼ିଆ ବ୍ୟାକଗ୍ରାଉଣ୍ଡ ପୁରା ଫଟୋ ଉଠ ଉଠ।
ନାଇଁ।
ତାଙ୍କର ସରିଗଲାଣି, ସରିଗଲାଣି।
ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ନେକ୍ସଟ ଇମାମି ଜଗନ୍ନାଥ ଟେମ୍ପଲ୍ ଯିବା।
ବାଡ଼ି ମାଗିକି ଆଣିବୁ।
ସେଇଠି ଏଇଟା ଅଛି। ଏଠି ପଞ୍ଚଲିଙ୍ଗେଶ୍ୱର ବୁଲା ସରିଗଲା ଆଣ୍ଡ ଏବେ ଯିବା ଇମା। ଚାଲୁ ନୀଳଗିରି। ଇଏ ହେଲା ବାଇପାସ୍ ଟୋଲ୍, ମେନ୍ ଗେଟ୍ ପଟେ ଦେଇକି। ତ ଏବେ ଯିବା।
ପେନଡ୍ରାଇଭରୁ ଫଟୋ ପେନଡ୍ରାଇଭ ନେଇପାରିବୁ? ମୋର 25% କେମିତି ହେଲା?